Hi, hello, good morning guys. ତ ଭାଇମାନେ, ଆଜି ବହୁତ ଦୁଃଖ ଭରା ଦିନଟେ, ବହୁତ ଦୁଃଖ ଲାଗୁଛି। ଆଜିକି 5 ଦିନ ହେଲା ମୁଁ ବହୁତ ଟେନସନ୍ରେ ଅଛି, କାହିଁକିନା ମୋ ବୋଉର ଦେହ ଟିକେ ଭଲ ନାହିଁ। ଆଉ ଜାଣିଥିବେ ଆପଣମାନେ, ଆପଣଙ୍କର ମା' ଦେହ ଯଦି ଖରାପ ଥିବ, ଆପଣମାନଙ୍କୁ କିଛି କରିବା ପାଇଁ ଠିକ୍ ଲାଗିବନି। କାରଣ ଘରୁ ଯେତେବେଳେ ଆପଣ ଯୁଆଡ଼େ ବି ଯିବେ, ମାଆର ମୁହଁଟା ଦେଖିକି ଯିବେ। ଯଦି ମା' ମୁହଁରେ ହସ ନଥିବ, ତାହେଲେ କିଛି ନାହିଁ। ଆଉ ଏମିତି ଭାବରେ ଚାଲିଛି ସିଚୁଏସନ୍। ତ ଆଜିକି 5-7 ଦିନ ହେଲାଣି ରୋଗଟା କ'ଣ ଜଣାପଡ଼ୁନଥିଲା। ତ ଅଲ୍ଟ୍ରାସାଉଣ୍ଡ କଲା ପରେ ସେ ବାହାରିଲା ଯେଉଁ ଥାଇରଏଡ଼ ବଢ଼ିଯାଇଛି, ତ ଅପରେସନ୍ କରିବା ପାଇଁ ପଡ଼ିବ। ତେଣୁ ଏଇସବୁ ଜିନିଷ ଜାଣି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ନର୍ଭସ୍ ହେଉଛି। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଆମ ଫ୍ୟାମିଲି ଭିତରେ ଯାହାର ଯେଉଁଠି ବି ଯାହା ହୁଏ, ମୁଁ ହସ୍ପିଟାଲ ଯାଇକି ରୁହେ। ସମସ୍ତେ ଭାବନ୍ତି ଯେ ହସ୍ପିଟାଲ ଆକୁ ରହିବା ପାଇଁ ଭଲ ଲାଗେ, ସେଥିପାଇଁ ଆଜି ହସ୍ପିଟାଲ ରୁହେ। ତ କ'ଣ କରିବା, ବହୁତ ଦୁଃଖ ଦିନ ଆସିଛି। ଭାଇମାନେ, ଆଜି ହେଉଛି ରାମନବମୀ। ରାମନବମୀରେ ଆଜି ମୁଁ ଯାଉଛି, ଏବେ ବାଲେଶ୍ୱର ଯିବା। ବାଲେଶ୍ୱରରୁ ଆଜି ECG test ଅଛି, ହାର୍ଟ ଟେଷ୍ଟ ଅଛି। ଆଜି ସବୁ ଟେଷ୍ଟ ସାରିଦେଲେ କାଲି ଅପରେସନ୍ ଅଛି। ତେଣୁ ଆମେ ଆଉ ଡେରି କରିବାନି, ଏବେ ବାଲେଶ୍ୱର ଯିବା। ଆଜି ଯେହେତୁ ରବିବାର ଅଛି, ବାଲେଶ୍ୱର ମାର୍କେଟ ବନ୍ଦ, ତ ଆମକୁ ଦେଖିବା ପାଇଁ ପଡ଼ିବ କେଉଁଠି ଫାଙ୍କା ଅଛି। ଆଉ ECGଟାକୁ କରିକି ସବୁ ରିପୋର୍ଟ ଆଜି ରେଡ଼ି କଲେ କାଲି ହେବ ଅପରେସନ୍। ମୁଁ ଭାଇମାନେ ବହୁତ ଟେନସନ୍ରେ ଅଛି, ଆଉ କ'ଣ କହିବି। ଚାଲନ୍ତୁ ଯିବା ବାଲେଶ୍ୱର, ବାଲେଶ୍ୱରରେ ଯାଇକି ଟେଷ୍ଟ କରିବା। ଆଉ ମୋତେ କିଛି ଠିକ୍ ଲାଗୁନି, ଟେନସନ୍ରେ ବହୁତ ଲାଗୁଛି। ଯେତେ ଯାଏଁ ଅପରେସନ୍ ସକ୍ସେସଫୁଲ୍ ମାନେ ନ ସରିଛି ଅପରେସନ୍ଟା, ସେତେ ଯାଏଁ ମୋତେ ଠିକ୍ ଲାଗିବନି। ଆପଣମାନେ ବି ଅନୁଭବ କରୁଥିବେ, ଆପଣମାନଙ୍କର ଯାହାର ବି ଯେଉଁଠି ହେଇଥିବ କିଛି ଏମିତି, ଆପଣମାନେ ନିଜେ ବି ଅନୁଭବ କରୁଥିବେ। ତ ଯିବା, ଚାଲନ୍ତୁ ଯିବା ବାଲେଶ୍ୱର। ବାଲେଶ୍ୱରରେ ଦେଖାଯିବ ଆଜି ଦିନଟା କେମିତି କ'ଣ ହେଉଛି ଆଉ ମୋ ପ୍ରୋବ୍ଲେମରେ କେମିତି ସଲ୍ୟୁସନ୍ ବାହାରିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଯିବା, ଡେରି କରିବାନି, ନହେଲେ ଆଜି ରାମନବମୀ ଅଛି, ପଦଯାତ୍ରା ମଧ୍ୟ ବାଲେଶ୍ୱରରେ ଅଛି ଆଜି, ଆଉ ବହୁତ ଭିଡ଼ ହେବ ଆଜି। ଯିବା ଆମେ, ତା ଆଗରୁ କେମିତି କାମ ସାରିବା ପାଇଁ ଚେଷ୍ଟା କରିବା। ଆଉ ଖରା ବି ପ୍ରବଳ ହେଉଛି। ଚାଲନ୍ତୁ ଯିବା ଭିଉଅର୍ସ। ଏବେ ଆମେ ବାଲେଶ୍ୱର ପହଞ୍ଚି ଯାଇଛେ। ବାଲେଶ୍ୱରରେ ଦେଖିପାରୁଥିବେ ସବୁ ପତାକା କେମିତି ଗାଡ଼ିମାନଙ୍କର ଲାଗି ଚାଲିଛି, କାହିଁକିନା ଆଜି ବହୁତ ଗହଳି, ରାମନବମୀ ଯେହେତୁ। ଆମେ ଯାଉଛେ ଏଠି ECG report ଆଣିବା ପାଇଁ। ECG ରିପୋର୍ଟଟା ଏଇଠି ଆସି ସାର୍ଙ୍କ ପାଖରୁ ECG ରିପୋର୍ଟଟା ନେବାକୁ ଆସିଥିଲି। ଏଠି ହାର୍ଟ ଟେଷ୍ଟ କରିକି ECG report ନେଇକି ମୁଁ ଯିବି। ଉପରେ ଦେଇ ଆସିଥିଲେ, ସେ ଦେଇନାହାନ୍ତି ECG ରିପୋର୍ଟଟା। ଏବେ ନେଇକି ସେଠୁ ବାହାରିଲୁ। ଆସିକି ଆମେ ଜୟଶ୍ରୀ ହେଲ୍ଥ କେୟାରରେ ପହଞ୍ଚିଗଲୁ। ତ ଏବେ ଭିତରକୁ ଯିବା। ଆଡ଼ମିସନ୍ଟା କେମିତି କ'ଣ କରାଯାଏ ତ ମୁଁ ଜାଣେନି। ଯିବା, ଆଡ଼ମିସନ୍ କେମିତି କ'ଣ କରାହେଉଛି, ଯିବା ଚାଲନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଏଇ ଜୟଶ୍ରୀ ହେଲ୍ଥ କେୟାରକୁ ଆସିଛି। ମୁଁ ଏଇଟା ବି ଦେଖି ବି ନଥିଲି, ଆଜି ବହୁତ ଖୋଜି ଖୋଜାକି ଆସିଛି ଏଠି। କେବଳ ଡକ୍ଟର କହିଥିଲେ ଯେ ଏଇଠିକି ଆସିବା ପାଇଁ। ମୁଁ ଏଠି ଦେଖିଲା ବେଳକୁ ପାଉନଥିଲି, ପୁଣି ପାଇଲି। ଆଡ଼ମିସନ୍ ଏବେ ହେଇଯାଇଛି। ଦେଖନ୍ତୁ, ବୋଉ ଶୋଇଛି ବେଡ଼୍ରେ, କେତେ ଲୋକ ବି ଆହୁରି ଅଛନ୍ତି। ଏଇ ବେଡ଼୍ରେ ବୋଉ ଶୋଇଛି। ତ ଭାଇମାନେ, ଅପରେସନ୍ କେମିତି କ'ଣ ହେବ ଟେନସନ୍ରେ ମୁଁ ଟିକେ ଅଛି, ସେଥିପାଇଁ ଡର ଲାଗୁଛି। ଆଉ ସାଲାଇନ୍ ବି ଚାଲୁନଥିଲା, ସେଟାକି ଆସେ ଆର ପଟ ମାଉସୀ କହୁଥିଲେ, ଛୁଆ ମୋର ବି ସାଲାଇନ୍ ଚାଲୁନି। ମୁଁ ସେଇଟା କହିଲି କି ମାଉସୀ, ଆମର ବି ଚାଲୁନଥିଲା, ଟିକେ ଖାଲି ରୁହନ୍ତୁ। ତ ଆମର ଏବେ ନର୍ସ ଆସିଯାଇଛନ୍ତି, ଏବେ ଆଣ୍ଟିବାୟୋଟିକ୍ ଦେଉଛନ୍ତି। ଆମ ଘର ସଦସ୍ୟମାନେ ସବୁ ଆସିକି ପହଞ୍ଚିଛନ୍ତି ଏବେ ହସ୍ପିଟାଲ, କାହିଁକିନା ଆମର ଫାର୍ଷ୍ଟ ଟାଇମ୍ ଆମ ମାନେ ଘର ଭିତରେ କାହାର ଗୋଟେ ଅପରେସନ୍ ହେଉଛି। ଏତେ ବଡ଼ ଅପରେସନ୍ କେହି ବି ତାକୁ ଫେସ୍ କରିନାହାନ୍ତି। ସେଥିପାଇଁ ବଡ଼ ବାପା, ଆମ ଘର ଟୋଟାଲ୍ ଫ୍ୟାମିଲି ଟୋଟାଲ୍ ଆସିଛନ୍ତି। ଏସବୁ ବସିଛନ୍ତି ସମସ୍ତେ। ନର୍ସ ଟେଷ୍ଟ କରୁଛନ୍ତି BP।
ତ ଭାଇମାନେ, ଏବେ ଓଟି ଭିତରକୁ ବୋଉକୁ ନେଇଯାଇଛି। ଆମେ ବାହାରେ ଠିଆ ହେଇଛେ। ତ ଓଟି ଭିତରେ ଦେଖିପାରୁଥିବେ, ଓଟି ଭିତରେ ଅଛି ବୋଉ। ଆମେ ବହୁତ ଟେନସନ୍ରେ ଅଛେ, ଅପରେସନ୍ କେମିତି କ'ଣ ହେବ। ସତରେ ଭାଇମାନେ, ବହୁତ ଟେନସନ୍ ଲାଗୁଛି। ଓଟିରୁ କେତେବେଳେ ବାହାରିବ ଯେ ସେଇଟା ବହୁତ ଟେନସନ୍ରେ। ପାଖାପାଖି 30 ମିନିଟ୍ ପାର ହେଇଗଲାଣି। ଦେଖିପାରୁଥିବେ, ଆମ ଘରର ଲୋକ ସବୁ ଠିଆ ହେଇଛନ୍ତି। ବହୁତ ଲୋକ ବି, ପାଖାପାଖି 4 ଜଣ ପେସେଣ୍ଟ ଯାଇଛନ୍ତି। ଚାରିଟା ଡକ୍ଟରଙ୍କର ଚାରିଟା ପେସେଣ୍ଟ ଯାଇଛନ୍ତି ଭିତରକୁ। ମୁଁ ବହୁତ ଟେନସନ୍ରେ ଅଛି, ଭଲ ଲାଗୁନି ଦର୍ଶକ ବନ୍ଧୁ। କ'ଣ କରିବି କ'ଣ ନାହିଁ, ମୋତେ ଜମାରୁ ଠିକ୍ ଲାଗୁନି। ଭଗବାନ କରନ୍ତୁ ଠିକ୍ ହେଇଯାଉ। ଏକା ଏକା ଠିଆ ହେଇ ବୋର୍ ହେଇ ମୋବାଇଲଟାରେ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ହେବ, ବହୁତ ଟେନସନ୍ରେ ମୁଁ ଅଛି, ସେଥିପାଇଁ ମୋବାଇଲଟା ଦେଖୁଥିଲି। ତ ଦେଖିପାରୁଥିବେ ଭାଇମାନେ, ଓଟି ପାଖରେ ଅନ୍ୟ ପେସେଣ୍ଟମାନଙ୍କର ଲୋକ ମଧ୍ୟ ଠିଆ ହେଇଛନ୍ତି। ଓଟିରୁ କିଛି ଏପର୍ଯ୍ୟନ୍ତ ସଡ଼ା ଶବ୍ଦ କିଛି ଆସୁନି ଯେ ଅପରେସନ୍ ସରିଲା କି ନାହିଁ। ବହୁତ ଟେନସନ୍ର, ସେଥିପାଇଁ ମୁଁ ଏବେ ଠିଆ ହେଇଛି। ଦେଖିପାରୁଥିବେ ଭାଇମାନେ, ଆଉ ଓଟି ଆଗରେ ମୁଁ ଠିଆ ହୋଇଛି। ଟେନସନ୍ ଉପରେ ଟେନସନ୍, ଟେନସନ୍ କମିବାକୁ ଲାଗୁନି। ଯେତେ ଟାଇମ୍ ବଢ଼ି ବଢ଼ି ଚାଲିଛି, ଟେନସନ୍ ସେତେ ବଢ଼ି ବଢ଼ି ଚାଲିଛି। କେତେବେଳେ ବୋଉ ବାହାରକୁ ଆସିବ? ବୋଉ ବାହାରକୁ ଆସିଗଲେ ଟେନସନ୍ ଗୋଟେ ଫ୍ରି ହେଇଯିବ ମଣିଷ। କ'ଣ ନାହିଁ କ'ଣ ହେଇଛି। ଦେଖିପାରୁଥିବେ, ଅନ୍ୟ ଲୋକମାନେ ବସୁଛନ୍ତି, ତାଙ୍କ ପେସେଣ୍ଟ ବି ଭିତରେ ଅଛନ୍ତି।
ଏ ଯେ ନିଶାଟା ଯେତେ ଶୀଘ୍ର ଛାଡ଼ିବ
ପାଖାପାଖି 45 ମିନିଟ୍ ହେଇଗଲାଣି, ଓଟି ଆଗରେ ଆମେ ଛିଡ଼ା ହେଇଛୁ।
ଦୁଇଟା
କେତେବେଳେ ବାହାରକୁ ଆସିବ? ସମସ୍ତେ ତାଙ୍କ ପେସେଣ୍ଟ ପାଇଁ ବ୍ୟସ୍ତ ହୋଇପଡ଼ିଲେଣି। କାହାର କ'ଣ ହେଇଥିବ। ଭାଇମାନେ, ଆପଣମାନେ କମେଣ୍ଟରେ ଦେବେ ଯେ ଓଟି ଭିତରକୁ ଗଲେ ଆପଣଙ୍କୁ କେମିତି ଲାଗେ, ଅପରେସନ୍ ଆପଣମାନଙ୍କର କାହାର ହୋଇଛି, ଆଉ ଆପଣଙ୍କୁ କ'ଣ କ'ଣ ଫିଲ୍ ହେଉଥିଲା ସେତେବେଳେ। ମୋତେ ତ ବହୁତ, ମାନେ ମୁଁ କ'ଣ କହିବି ଆଉ। ଏବେ ଓଟିରୁ ବାହାରିକି ବୋଉକୁ ନେଇ ଆସିଛି, ଅପରେସନ୍ ସରିଯାଇଛି। ଏବେ ଆଣିକି ବେଡ଼୍ରେ ଶୁଆଇ ଦିଆଗଲା। ତ ବୋଉ ଖାଲି କହିଲା ଟିକେ ଛାତି ବଥା କରୁଛି ବୋଲି। ଦେଖିପାରୁଥିବେ, ବୋଉ ଶୋଇଛି। ତାକୁ ମୁଁ ବେଡ଼ସିଟ୍ଟା ଘୋଡ଼େଇ ଦେଇଥିଲି, ଶୀତ ଲାଗୁଥିଲା। ଭଗବାନଙ୍କ ଦୟାରୁ ଅପରେସନ୍ ସକ୍ସେସଫୁଲ୍ ହେଇକି ବୋଉ ପଳେଇ ଆସିଛି ବାହାରକୁ। ତ ଦେଖିପାରୁଥିବେ ଭାଇମାନେ, ଆଉ ଏଠାରେ ମୁଁ ବସିଛି ତଳେ, ଆଉ ସେଠି ଆଉ ଜଣଙ୍କ ମାଉସୀ ଅଛନ୍ତି, ତାଙ୍କର ବି ଅପରେସନ୍ ହେଇଛି ଷ୍ଟୋନ୍ରେ, ଷ୍ଟୋନ୍ ଅପରେସନ୍ ସେ ହେଇଛନ୍ତି। ଆଉ ଡକ୍ଟର କହିଲେ ଆଜି ସାଲାଇନ୍ ସରିଯିବ, ଟିକେ ପାଣି ଦେବା ପାଇଁ। ଏଇ ଟିକେ ଉଠିକି ବସିଲାଣି ବୋଉ, ତାକୁ ବସେଇଥିଲି, ଟିକେ ଶୋଇଲା ଏବେ। ପେନ୍ କରୁଛି ବହୁତ ଛାତିଟା, ତ ଅପରେସନ୍ ହେଇଥିଲା ମାନେ ନିହାତି ବଥା କରିବ ଛାତି। ହସ୍ପିଟାଲରେ ସିଚୁଏସନ୍ଟା କିଭଳି ଆପଣମାନଙ୍କ ସାଙ୍ଗରେ ବିତେ, ସେଇଟା ଆପଣମାନେ କହିବେ। ସବୁ ସାମାନ ମୋର ଏଇଠି ସବୁ ଅଛି, ବ୍ୟାଗ୍ ପଟା ସବୁ ନେଇକି ଆସିଥିଲି, ଏଇଠି ଅଛି। ଆପଣମାନେ ଜାଣିଥିବେ, ହସ୍ପିଟାଲରେ ଯେଭଳିଆ ଚୋରିରେ ମାନେ ଇଏ ହେଇଛି, ଯଦି ଟିକିଏ ଏପଟ ସେପଟ ହେଇଥିବ ସବୁ ଜିନିଷ ଗାୟବ। ଦେଖିପାରୁଥିବେ, ବୋଉ ଶୋଇଲା ଏଇଠି। ତ ଏବେ ତାକୁ ମୁଁ ଧରିକି ଟିକେ ଚଲାଉଥିଲି। ଦେଖନ୍ତୁ, ସେ ନିଜେ ଧରିକି ଚାଲିକି ଆସୁଛି। ଡକ୍ଟର ଆସିକି କହିଲେ, ଆରେ ତୁମେ ତାଙ୍କୁ ଚଲାଉନ, ସେ ଏବେ ଆପେ ନିଜେ ନିଜେ ଚାଲୁଛି। ଦେଖନ୍ତୁ, ବହୁତ ଖୁସି ଲାଗୁଛି ଦେଖିକି। ଦେଖନ୍ତୁ ଦେଖନ୍ତୁ, ସେ ନିଜେ ଏବେ ଚାଲି ଚାଲି ଆସିଲା, ଟିକେ ଖୁସି ଲାଗୁଛି। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ନାଇଟ୍ ପିନ୍ଧିଛି ବୋଉ। ତାର ବହୁତ ନର୍ଭସ୍ ଲାଗୁଛି, କହୁଛି ମୋତେ ନାଇଟ୍ ଖୋଲିଦେ। ଆଉ ନାଇଟ୍ ପିନ୍ଧିଲେ ତାକୁ ବହୁତ ଲାଜ ମାଡ଼େ। ଏଇଟା ଗୋଟେ ମାନେ ବହୁତ ବଡ଼ କଥା। ଯେହେତୁ ଆଜି ଅପରେସନ୍ ହେଲା, ଡକ୍ଟର ଆସିକି ଯେତେବେଳେ ସେ ନର୍ସ ମ୍ୟାଡ଼ାମ୍ ଯେତେବେଳେ କହିଲେ, ସେ ବାଧ୍ୟରେ ପିନ୍ଧିବା ପାଇଁ ବାଧ୍ୟ ହେଇଛି। ନହେଲେ ସେ ଜମା ଏସବୁ ଜିନିଷ ସେ ପିନ୍ଧେନି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ।